ନେତାଜୀ ଜୟନ୍ତୀ ପାଇଁ ଜନ୍ମସ୍ଥାନରେ ଚାଲିଛି ପ୍ରସ୍ତୁତି। କଟକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବଡ଼ ପ୍ରସ୍ତୁତି। ଓଡ଼ିଆ ବଜାର ସ୍ଥିତ ଜନ୍ମସ୍ଥାନ ଜାନକୀନାଥ ଭବନଠାରୁ ବାରବାଟୀ ଦୁର୍ଗ ସତ୍ୟବ୍ରତ ଷ୍ଟାଡିୟମ ପର୍ଯ୍ୟନ୍ତ ଚାଲିଛି ଜୋରଦାର ପ୍ରସ୍ତୁତି। ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନରେ 128ତମ ଜୟନ୍ତୀ ପାଳନ କରାଯିବ। ଏଥିପାଇଁ ଗ୍ୟାଲେରୀଠାରୁ ଆରମ୍ଭ କରି ନେତାଜୀଙ୍କର ପ୍ରତିକୃତି ଏବଂ ଉଦ୍ୟାନର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହା ସହିତ ରଙ୍ଗବେରଙ୍ଗ ଆଲୋକ ସହ ଅନ୍ୟାନ୍ୟ ସାଜସଜ୍ଜା ମଧ୍ୟ ଚାଲିଛି। ଏବେଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ ଆସି ନେତାଜୀଙ୍କର ଜନ୍ମସ୍ଥାନ ବୁଲିବା ସହିତ ନେତାଜୀଙ୍କ ବାବଦରେ ଅନେକ ତଥ୍ୟ ଜାଣିପାରିଛନ୍ତି। ଏହି ଅବସରରେ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ, ଯେଉଁଠାରେ ପାର୍କ, ଫାଉଣ୍ଟେନ୍, ଯୋଗ ଅଭ୍ୟାସ କେନ୍ଦ୍ର, ଫୁଡ୍ କୋର୍ଟ ମଧ୍ୟ ରହିଛି। ଜାନୁଆରୀ 23ରୁ 30 ତାରିଖ ଯାଏଁ ନିଃଶୁଳ୍କ ପ୍ରବେଶ ରହିଥିବା ବେଳେ ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏଠି କାମ କରିବାକୁ ଆମକୁ ଯେତେ ଖୁସି ଲାଗେ ଆଉ ଯେତେ ଆନନ୍ଦ ଲାଗେ, ମନରେ ଯେଉଁ ଗର୍ବ ଉଦ୍ଦୀପନା ଆସେ, ଉତ୍ସାହ ଆସେ, ଆଉ କେଉଁଠି କାମ କଲେ ସେମିତି ଲାଗେନି। କାହିଁକିନା ନେତାଜୀ ଭଳିଆ ଲୋକ, ତାଙ୍କର କାମ ଯେଉଁଠି ହେଉଛି, କଲର୍ ଫଲର୍ ହେଉଛି, ଯେତିକି ସବୁ କାମ ଲାଗିଛି ତାକୁ ଆମେ ପ୍ରତିବର୍ଷ କଲର୍ କରି ଆସୁଛୁ। 23 ତାରିଖ ତାଙ୍କର ଜୟନ୍ତୀ ପଡ଼ୁଛି, ପ୍ରତିବର୍ଷ ପାଳନ ହେଉଛି। ଖୁବ୍ ଆନନ୍ଦର କଥା। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଏଠି ଆସି ଗ୍ୟାଦରିଂ ହେବେ, ତାଙ୍କ ବିଷୟରେ ଜାଣିବେ, ବୁଝିବେ। ଏ ହେଉଛି ଆମ ପାଇଁ ଗର୍ବ, କଟକ ପାଇଁ। ଆଉ
हम एक कटक में है जो सुभाष चंद्र बसु जो आज़ाद हिंद फौज का गठित किया था, वो हम देखने के लिए आए हैं। वो जो उनका बर्थ प्लेस है यहाँ और उनके बर्थडे आने वाला है वो 23 जनवरी। तो हम बच्चों को दिखाने के लिए आए हैं, तो हम उनके बारे में बहुत सीख पाएंगे और बच्चों को भी सिखा पाएंगे।
तो कैसा लग रहा है यहाँ?
तो बहुत अच्छा लगा है ये देखकर, इसका देखकर बहुत अच्छा लगा है हमें।
ନେତାଜୀଙ୍କ ଜନ୍ମଦିନ ଯେହେତୁ ଜାନୁଆରୀ 23ରେ ପଡ଼ୁଛି, ଯେହେତୁ ଏଇଟା ଆଗରୁ ଉଦ୍ଘାଟନ ହେଇସାରିଛି, ବର୍ତ୍ତମାନ ପାଇଁ କିଛି ମାଇନର କାମ ଥିଲା, ସବୁ ସରିଯାଇଛି। ନେତାଜୀଙ୍କ ଜନ୍ମଦିନ ଏଇ 23 ତାରିଖ ଯେଉଁ ପଡ଼ୁଛି, ସେଇଦିନ ଆମେ ୟାକୁ ଖୋଲା ରଖିବୁ ସର୍ବସାଧାରଣଙ୍କ ପାଇଁ ଏବଂ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସବୁ ମାନେ ନିଃଶୁଳ୍କ ପ୍ରବେଶ ସମସ୍ତଙ୍କ ପାଇଁ।
ସେପଟେ ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳିବେ କେନ୍ଦ୍ର ସରକାର। ଆସନ୍ତା 23 ତାରିଖରୁ ସତ୍ୟବ୍ରତ ଷ୍ଟାଡିୟମରେ 3 ଦିନ ଧରି ଅନେକ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ଭବ୍ୟ ଆୟୋଜନ ମଧ୍ୟ ଏଏସ୍ଆଇ ଏବଂ କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ କରାଯାଇଛି। ନେତାଜୀଙ୍କର ସ୍ମାରକୀ ଓ ତଥ୍ୟ ସମ୍ବଳିତ ପୁସ୍ତକ ପ୍ରଦର୍ଶନୀ, ଚିତ୍ରକଳା ପ୍ରଦର୍ଶନୀ ସହିତ ଶୋଭା ପାଇବ 30 ଫୁଟର ବାଲୁକା କଳା। ଏହା ସହିତ ନେତାଜୀଙ୍କର ଜୀବନୀ ଉପରେ ନୃତ୍ୟାଭିନୟ ମଧ୍ୟ ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି କଟକ ଜିଲ୍ଲାପାଳ।
ସେଠି ଆକ୍ଚୁଆଲି ଏକ୍ଜିବିସନ୍ସ ହେଉଛନ୍ତି ତିନିଟା, ନେତାଜୀଙ୍କର ଲାଇଫ୍ ଉପରେ ତିନିଟା ଏକ୍ଜିବିସନ୍ ହେଉଛି, painting exhibition, book exhibition and sand art ହେଉଛି। ତାପରେ ସେଠି ଗୋଟେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ କଟକର ସେଇଟା ବି ଡିସପ୍ଲେକୁ ରହିବ, ପ୍ଲସ୍ ଫୁଡ୍ କୋର୍ଟ ରହିବ। और जो ପ୍ରୋଗ୍ରାମ ଅଛି ସେଇଦିନ ସେଇଟା ଫାଇନାଲାଇଜେସନ୍ ପାଇଁ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ବାକି କଲଚରାଲ ପ୍ରୋଗ୍ରାମ ଗୋଟେ ଡାନ୍ସ ଡ୍ରାମା ବି ରହିବ ଯେଉଁ ନେତାଜୀଙ୍କର ଲାଇଫ୍ ଉପରେ ଅଛି।
ନେତାଜୀ ଜୟନ୍ତୀରେ ଜନ୍ମସ୍ଥାନ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାରେ ପରାକ୍ରମ ଦିବସ ପାଳନ କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।